ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିବା ପରେ କଟକ ରାଜନୀତି ସରଗରମ ହୋଇଉଠିଛି। ସାଲେପୁର ନେତାଙ୍କୁ କଟକରେ ପ୍ରାର୍ଥୀ କରାଯିବା ଅନେକକୁ ବିସ୍ମିତ କରିଛି। କିନ୍ତୁ ଏହା ପଛରେ ବିଜେଡିର ସୁନିଶ୍ଚିତ ରଣନୀତି ଥିବା ଚର୍ଚ୍ଚା ହେଉଛି। ପ୍ରକାଶ କହିଛନ୍ତି, କଟକ ଜିଲ୍ଲାରେ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମ ଜାରି ରହିଛି, ଏହା ତାଙ୍କୁ ବିଜୟ ଆଣିଦେବ। ସେପଟେ ସୂଚନା ମିଳୁଛି, ଆସନରେ କଂଗ୍ରେସ ପୁଣି ମହମ୍ମଦ ମୋକିମଙ୍କୁ ରିପିଟ୍ କରିପାରେ। ଆଉ ମୋକିମ କହିଛନ୍ତି, ବିପକ୍ଷ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ସାଂଗଠନିକ ସ୍ଥିତିକୁ କେହି କୌଣସି ପ୍ରକାରେ ପ୍ରଭାବିତ କରିପାରିବେ ନାହିଁ। ସେପଟେ ବିଜେପି ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିପାରେ ବୋଲି ଚର୍ଚ୍ଚା ହେଉଛି। ବାରବାଟୀ କଟକ ଆସନରେ ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ରାଜନୀତି ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାଲେପୁର ପୂର୍ବତନ ବିଧାୟକ ତଥା ସଦ୍ୟ ବିଜେପି ଛାଡ଼ି ବିଜେଡି ଯୋଗ ଦେଇଥିବା ପ୍ରକାଶଙ୍କୁ କାହିଁକି ଏହି ଆସନ ପାଇଁ ଦଳ ବାଛିଲା, ତାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। କୁହାଯାଉଛି, ବାରବାଟୀ କଟକ ପାଇଁ ପ୍ରକାଶ ପ୍ରାର୍ଥୀ କରିବା ପଛରେ ବିଜେଡିର ସୁନିଶ୍ଚିତ ରଣନୀତି ରହିଛି। ଏହା ତାଙ୍କ ବିଜୟ ଆଧାର ବନିବ ବୋଲି ପ୍ରକାଶ ଦୃଢ଼ତାର ସହ କହିଛନ୍ତି। ସିଏମ୍ସି ମେୟର ସୁବାସ ସିଂ କହିଛନ୍ତି, ପ୍ରକାଶଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଜିତାଇବା ପାଇଁ ବିଜେଡି କର୍ମୀ ଓ ନେତାମାନେ ନିଜ ନିଜର ସମସ୍ତ ବଳ ଖଟାଇବେ। ବାରବାଟୀ କଟକ ଆସନରେ ହେବ ବଡ଼ ଫାଇଟ୍। ଚର୍ଚ୍ଚା ହେଉଛି, ଆସନରୁ ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ପୁଣି ରିପିଟ୍ କରିପାରେ। ଏହି ଆସନରୁ ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ପୁଣି ରିପିଟ୍ କରିପାରେ। ମୋକିମ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲି ବୁଲି ସଭା ସମିତି କରୁଛନ୍ତି। କଂଗ୍ରେସ କର୍ମୀ ଓ ୱାର୍ଡ ସ୍ତରର ନେତାଙ୍କୁ ନେଇ ବୈଠକ କରୁଛନ୍ତି। ସେପଟେ ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ତର୍ଜମା କରୁଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ଦଳର ଫେଭରେଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।